ଆହୁରି ବଦଳିବ ବସ୍ତିର ରୂପରେଖ। ବସ୍ତିରେ ମୁକ୍ତା, ଜାଗା ମିଶନ, ଟ୍ୟାପ୍ ପାଣି ସଂଯୋଗ, ଆଲୋକୀକରଣ ଏବଂ ପରିମଳକୁ ଗୁରୁତ୍ବ ଦିଆଯିବ। ସମସ୍ତ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦିଆଯିବ। ବସ୍ତିକୁ ନୂଆ ରୂପ ଦେବା ପାଇଁ ବଜେଟରେ ସ୍ବତନ୍ତ୍ର ଅର୍ଥର ବ୍ୟୟବରାଦ କରାଯାଇଛି। ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷଙ୍କ କର୍ମଶାଳାର ଶେଷ ଦିନରେ ବସ୍ତି ବିକାଶ ଉପରେ ଜନପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ପୌର ପ୍ରଶାସନର ପ୍ରଣାଳୀ ଏବଂ ଉନ୍ନୟନ ପଦ୍ଧତି ଶୀର୍ଷକ କର୍ମଶାଳାରେ ନିଜ ସହରକୁ ଶ୍ରେଷ୍ଠ ସହର ଭାବରେ ଗଢ଼ି ତୋଳିବାକୁ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଆହ୍ୱାନ ଦିଆଯାଇଛି। ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିମାନେ ମିଳିତ ଭାବରେ କିଭଳି ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବେ, ସେ ନେଇ ଆଲୋଚନା ହୋଇଛି। ଉଭୟ ପ୍ରଶାସନିକ ଅଧିକାରୀ ଜନପ୍ରତିନିଧିଙ୍କ ଭିତରେ କେମିତି ସୁସମ୍ପର୍କ ରହିବ, ସେ ନେଇ ମଧ୍ୟ ଟିପ୍ସ ଦେଇଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କ ସାଥିରେ ରହି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହରକୁ ଗୋଟେ ଏପରି ଫୋକସ୍ ଦେଇଛନ୍ତି, ଆମେ ବି ବହୁତ ତଥ୍ୟ ଆମେ ବି ଜାଣିନଥିଲୁ। ଏଇ 2 ଦିନିଆ ୱାର୍କସପ୍ରେ ଆମେ ପୁରା ତଥ୍ୟ ଜାଣୁଛୁ। ମହାନଗର ନିଗମ ବା ମ୍ୟୁନିସିପାଲିଟି NAC, 114ଟା ମ୍ୟୁନିସିପାଲିଟି NAC, ତାର ରୂପରେଖ କେମିତି ବଦଳିବାକୁ ଯାଉଛି, ଏପରି ବ୍ୟାପକ ଯୋଜନା ଅଛି, ତାର ଡିଟେଲ୍ ତଥ୍ୟ। ଆଜି ବସ୍ତି ବିକାଶ ଉପରେ ଗୋଟେ ଫୋକସ୍ ଥିଲା। ମୁଁ ତ ଆଶ୍ଚର୍ଯ୍ୟ ହେଲି, କୌଣସି ବସ୍ତି ବାଦ ପଡ଼ିବନି, ତା ପାଇଁ ଫଣ୍ଡର ଅଭାବ ନାହିଁ। ମୁକ୍ତା ଯୋଜନାରେ 1000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ଆମକୁ ସମସ୍ତ ସରକାରୀ ଯୋଜନାକୁ ବତେଇ ଦିଆଗଲା, ଯେମିତି ସରକାର ପୌରାଞ୍ଚଳ ଗୁଡ଼ିକରେ କ'ଣ କ'ଣ କାମ କରୁଛନ୍ତି। ପ୍ରମୁଖ ଥିଲା ଆମର ଜାଗା ମିଶନ, ମୁକ୍ତା ଏବଂ tap to drinking water to tap.